ସତ ଅଭିଯୋଗ, ମିଛ ଜନଶୁଣାଣି। ସରକାର କାଗଜପତ୍ରରେ ସୁନେଲି ଯୋଜନା, ସୁଫଳ ପାଇବାରୁ ବଞ୍ଚିତ ହିତାଧିକାରୀ। ଚାଲିଛି ଜନଶୁଣାଣି, ହେଲେ କାର୍ଯ୍ୟକାରୀ ଶୂନ। ଅଭିଯୋଗ ମାଳମାଳ, କାର୍ଯ୍ୟାନୁଷ୍ଠାନ ଦୁର୍ବଳ। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବରୁଣ କୁଣ୍ଟୁପାଲିଙ୍କ ସହିତ ଜିଲ୍ଲାର ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ବାସୁଦେବପୁର ବିଡିଓ ସତ୍ୟଜିତ ରାଉତ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ କୁମାର ଦଣ୍ଡପାଟ, ମେଡିକାଲ ଅଫିସର ସୁଶାନ୍ତ କୁମାର ସାମନ୍ତଙ୍କ ସମେତ ବାସୁଦେବପୁର ତହସିଲଦାର, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ବାସୁଦେବପୁର ବ୍ଲକସ୍ଥିତ ଚିନ୍ତାମଣି ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ନିଜର ଦୁଃଖ ଦୁର୍ଦ୍ଦଶା ଜଣାଇ ଏହାର ସମାଧାନ ପାଇଁ ବାରମ୍ବାର ବାସୁଦେବପୁରର ଜନସାଧାରଣ ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ ଆସୁଥିଲେ ମଧ୍ୟ ସେମାନେ ଏହି ଜନଶୁଣାଣିରୁ କିଛି ସୁଫଳ ପାଉନଥିବା ଭଳି ସାଂଘାତିକ ଅଭିଯୋଗ ବଢ଼ିଛି। ଏଠି ପ୍ରଶ୍ନ ଉଠୁଛି, ଜନଶୁଣାଣି ଶିବିରରେ ଖୋଦ୍ ଜିଲ୍ଲାପାଳ ମହୋଦୟ ଘଟଣା ଓ ଅଭିଯୋଗମାନ ନିଜେ ଶୁଣୁଥିବା ବେଳେ କାହିଁକି ହୋଇପାରୁନାହିଁ କାର୍ଯ୍ୟାନୁଷ୍ଠାନ? ସୁଫଳ ପାଇବାରୁ ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି କାହିଁକି? ଏହାକୁ ନେଇ ସାଧାରଣରେ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। ଆଜିର ଜନଶୁଣାଣିରେ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା, ରେସନ କାର୍ଡ, ଜମିଜମା, ବିଦ୍ୟୁତକରଣ ତଥା ଥାନାରେ ଚାଲିଥିବା ବିଭିନ୍ନ ମାମଲାରେ ପୋଲିସର ନୀରବତାକୁ ନେଇ ନାନା ଅଭିଯୋଗ ଜନସାଧାରଣମାନେ ଅଭିଯୋଗ ବାଢ଼ିଥିବା ବେଳେ କିଛି ସୂଚନା ଅଧିକାର କର୍ମୀ ଜଳସମ୍ପଦ ବିଭାଗ, ପୂର୍ତ୍ତି ଓ ଗୃହ ନିର୍ମାଣ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗରେ ଚାଲିଥିବା ବିଭିନ୍ନ ଦୁର୍ନୀତିକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରତିଥର ଜନଶୁଣାଣି ଶିବିରରେ ଏହି ଅଭିଯୋଗମାନ ଆସୁଥିବା ବେଳେ ପ୍ରକୃତରେ କ'ଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, ଏନେଇ ଆମେ ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଚାହିଁଥିଲୁ। ଆସନ୍ତୁ ଆମେ ଶୁଣିନେବା ସେମାନଙ୍କର ପ୍ରତିକ୍ରିୟା।
2018 ମସିହାର ଆମର ଦୁଇଟା ଛୁଆଙ୍କୁ ମାରିକି ଆମ ଗଡ଼ିଆରେ ପକାଇ ଦେଇଥିଲେ। ସେଇଟା ଏପର୍ଯ୍ୟନ୍ତ ପୋଲିସ ଧରୁଥିଲେନି। ଦୁଇଥର ପୁଣି କୋର୍ଟ ୱାରେଣ୍ଟର ନାକାଣ୍ଡ ଥାନାକୁ ପଠାଇଲାଣି, ପୋଲିସ ବାଲା ବି ଧରୁନାହାନ୍ତି। ଆମେ ବାଧ୍ୟ ହେଇ ଗ୍ରିଭେନ୍ସରେ ଆସିକି ଜିଲ୍ଲାପାଳକୁ ଜଣେ ଦେଖେଇଛୁ, ଜିଲ୍ଲାପାଳକୁ କହିଛୁ। ତିନିଥର ଜିଲ୍ଲାପାଳ ଅଫିସର ଗ୍ରିଭେନ୍ସ ତିନିଥର ଯାଇଛୁ, ମିଳିପାରୁନାହିଁ। ଆମେ ଚାହୁଁଛୁ ପ୍ରକୃତରେ ନ୍ୟାୟ ଦରକାର, ସେ ଆସାମୀକୁ ଧରିବା ଦରକାର।
ଏପର୍ଯ୍ୟନ୍ତ ସାର୍, ମୁଁ ଗୋଟେ ରେସନ କାର୍ଡ଼ ପାଇଁ ମୁଁ ଜମାରୁ ପାଉନାହିଁ। ଆଉ ମୋ ସ୍ୱାମୀ ଏଠି 3 ବର୍ଷ ହେଲା ଗଲେଣି, ତଥାପି ମୁଁ ଗୋଟେ ରେସନ କାର୍ଡ଼ ପାଇଁ ମାନେ ବ୍ଲକରେ ଆସିକି ବିଡ଼ିଓଙ୍କ ପାଖରୁ, ଏମ୍ଆଇ ପାଖରୁ, ସମସ୍ତଙ୍କ ପାଖରେ ଆବେଦନ କଲି। କୌଣସି ମୋ କଥା କେହି ଶୁଣୁନାହାନ୍ତି କି କରୁନାହାନ୍ତି କିଛି। ଆଉ ମୁଁ ଭୂମିହୀନ ଲୋକ। ମୋତେ ମୋ ସ୍ୱାମୀ ଗଲା ପରେ ମୋତେ ଗାଁ ସାହି ଭାଇ ଭଲ ମନ୍ଦ ମୋତେ ସାହାଯ୍ୟ କରୁଛନ୍ତି। ମୁଁ କେତେ ଦିନ ତାଙ୍କ ପାଖରେ ସାହାଯ୍ୟ ନେଇକି ଚଳିବି? ମୋର ଦୁଇଟା ଝିଅ, ସେ ମାନେ ଗୋଟେ ବଡ଼ ଝିଅ ମୋର ରୋଗିଣା ଝିଅ, ଆଉ ସାନ ଝିଅ ମୋର ଗୋଟେ ଝିଅ 12 ବର୍ଷର, ଗୋଟେ 7 ବର୍ଷର। ସେମାନଙ୍କୁ ନେଇକି ମୁଁ ଶୂନ୍ୟ ହାତରେ କେମିତି କ'ଣ ଚଳିବି? ସରକାରଙ୍କୁ ଏତିକି ମୋର ଅନୁରୋଧ, ମୋତେ କିଛି ସାହାଯ୍ୟ କରନ୍ତୁ ଆଉ ମୋର ଗୋଟେ ରେସନ କାର୍ଡ଼ ପାଇଁ ମୋତେ କିଛି ହେବା।
5 ମାସ ହେଲା ଭତ୍ତା ମିଳୁନି। ବୟସ ହେଇଗଲାଣି 83 ବର୍ଷ। 500 ଟଙ୍କା ଭତ୍ତା ଦେଉଛନ୍ତି।
ଆପଣ କୋଉ ପଞ୍ଚାୟତର?
ବିଳାପୁର ପଞ୍ଚାୟତ।
ଆଜ୍ଞା?
ବିଳାପୁର ପଞ୍ଚାୟତ।
ବିନାୟକପୁର ପଞ୍ଚାୟତ।
ହଁ।
ବିନାୟକପୁର ପଞ୍ଚାୟତର କିଏ ଦଉଥିଲେ କି ଆପଣଙ୍କୁ ଭତ୍ତା ଦଉଥିଲେ କି ଆଗରୁ?
ମୁଁ କହିପାରିବିନି କି ଲୋକ ଦଉନାହାନ୍ତି।
5 ମାସ ହେଲା ଦଉନାହାନ୍ତି?
ଆକାଉଣ୍ଟ ପଠେଇଥିଲେ, ଆକାଉଣ୍ଟ ଦେଖିବା ବେଳକୁ ଚେଞ୍ଜ କରିବାକୁ ପାଉନି, ପ୍ରିଣ୍ଟ କରି ଆଣୁଛୁ।
ବାହାଘର ପରେ ମୋ ସ୍ୱାମୀ ମୋତେ ଟର୍ଚର କଲା। ପର ସ୍ତ୍ରୀ ସାଙ୍ଗରେ ରହିକି ଯୌତୁକ ପାଇଁ ସବୁ ଘଣ୍ଟା ବେଳେ ବେଳେ ଟର୍ଚର କରେ। ମୋ ଉପରେ ମାରିଲେ, ଏତେ ମାରିଲେ, କିରାସିନ ପକାଇ ଦେଇଥିଲେ ଜଡ଼ିବା ପାଇଁ। ମୁଁ ଘର ଭିତରେ ରହିକି ଥାନାବାଲାକୁ କଲ୍ କରିନି। ଥାନାବାଲା ଯାଇକି ମୋତେ ଉଦ୍ଧାର କରିକି ଆଣିକି ମେଡ଼ିକାଲ ରିପୋର୍ଟ କରିଲେ। କରିକି ଏଇକି ଥାନାବାଲା କିଛି କିଛି କରୁନାହାନ୍ତି। ସେ ବାହାରେ ରହିକି ମୋତେ ଧମକି ଦେଉଛି, ତୋତେ ହାଣିକି ସାଳନ୍ଦୀରେ ଫୋପାଡ଼ି ଦେମି।
କିଏ ସେ? ସେ ଲୋକ କିଏ ସେ?
ମୋ ସ୍ୱାମୀ ଏସ୍ କେ ଅର୍ଷଦ। ସେ କହୁଛନ୍ତି ମୋତେ ଥାନାରେ ତୁ ପୁରେଇଲୁ ମାନେ ତୋତେ ହାଣିକି ଥାନାରେ ସାଳନ୍ଦୀ ନଦୀରେ ଫୋପାଡ଼ି ଦେମି ହାଣିକି।
ଏ ବାବଦରେ ଆପଣ ଏସ୍ପିଙ୍କୁ ଜଣାଇଥିଲେ?
ଆଜ୍ଞା, ମୁଁ ଏସ୍ପିକୁ ଜଣେଇଥିନି।
ଏବେ ମନରେ ପ୍ରଶ୍ନ ଉଠୁଛି, କାମରେ ହେଉଥିବା ଦୁର୍ନୀତି କଥା ଛାଡ଼ି ଦିଅନ୍ତୁ, ଜଣେ 70 ବର୍ଷୀୟ ଗରିବ ବୃଦ୍ଧ 5 ମାସ ହେଲା ସରକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେବା ସହିତ ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାଙ୍କୁ ମିଳୁନି ସୁଫଳ। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା। ଲୋକେ କହୁଛନ୍ତି ସତ ଅଭିଯୋଗ, ହେଲେ ଚାଲିଛି ମିଛ ଶୁଣାଣି। ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।